I am happy with MLA. ବିଧାୟକ ହିସାବରେ ମୁଁ ଖୁସି ଅଛି, ଲୋକଙ୍କ ସହିତ ଅଛି। ବିଧାୟକ ହେଲେ ଲୋକଙ୍କୁ ସେବା କରିବା ଲାଗି ବା ଲୋକଙ୍କ ସହିତ ଯୋଡ଼ି ହେବା ଲାଗି ଯେଉଁ ସୁଯୋଗ ମିଳେ, ଏମପି ହେଲେ ଏତେଟା ସୁଯୋଗ ମିଳେନି। କାହିଁକିନା ଆପଣ ସାତଟା ନିର୍ବାଚନ ମଣ୍ଡଳୀକୁ ସମୟ ଦେବେ। ଏଠି ନିଜ ଗାଁ କଥା ବୁଝିଲା ବେଳେ କେତେ କଷ୍ଟ ଲାଗୁଛି ଏବଂ ଚାରିଟା ବ୍ଲକ ବୁଝିଲା ବେଳେ କେତେ କଷ୍ଟ ଲାଗୁଛି। ମୁଁ ଯେହେତୁ ଭୁକ୍ତଭୋଗୀ, ସେଥିଲାଗି ମୁଁ କହୁଛି, ମୁଁ ପ୍ରିଫରେବଲି ପ୍ରିଫର କରିବି ଏମଏଲଏ ହେବା ଲାଗି ଏବଂ ମୁଁ ଇଭିନ୍ ଏମପି ଦୌଡ଼ରେ ବି ନାହିଁ କହିଲେ କିଛି ଭୁଲ ହେବନି। ଯାହାର ବେପାର ଅଛି, ଯିଏ ବେପାର କରିବା ଲାଗି ଚାହୁଁଛି, ସେ ବିଜେଡ଼ିକୁ ଯିବ, ମୋର ଏଥିରେ କିଛି କହିବାର ନାହିଁ। କିନ୍ତୁ ମୋର ଏଠି ନା ବେପାର ଅଛି, ନା ବାଣିଜ୍ୟ ଅଛି, ନା ଏଠି ତାର କିଛି ସ୍କୋପ୍ ଅଛି, ମୁଁ କାହିଁକି ଛାଡ଼ିକରି ଯିବି? ତାପରେ ଏଠି ଯେଉଁ ଟ୍ରାଇବାଲ୍ସ ରହିଛନ୍ତି, ଆଦିବାସୀ ରହିଛନ୍ତି, ମୁଁ ଆଦିବାସୀଙ୍କର କିଛି ନା କିଛି ଗୋଟେ ଉନ୍ନତି କେମିତି ହେଇପାରିବ, ପେସା ଆଇନକୁ କେମିତି ଲାଗୁ କରାଯାଇପାରିବ, ଜଙ୍ଗଲ ଜମିର ଯେଉଁ ଅଧିକାର ଅଛି ତାକୁ କେମିତି ଲାଗୁ କରାଯାଇପାରିବ 100%, ସେଥିଲାଗି ଆମେ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଏବଂ ସେ କାର୍ଯ୍ୟକ୍ରମ ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି ଏବଂ ଏ ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ନ ଲଢ଼ିଛି, ମୁଁ ଏଠି ଆଦିବାସୀଙ୍କ ସହିତ ହିଁ ରହିବି। ଏବଂ ସେମାନେ ଯେହେତୁ ମୋ ସହିତ ରହିକି ବିଶ୍ୱାସ କରୁଛନ୍ତି, ତାଙ୍କର ବିଶ୍ୱାସକୁ ତୋଳିବାର କୌଣସି କାର୍ଯ୍ୟକ୍ରମ ହିଁ ନାହିଁ। ଏ ଚର୍ଚ୍ଚା କାହିଁକି କେଉଁଠୁ ସୃଷ୍ଟି ହେଲା? କାହିଁକିନା ମୁଁ କୌଣସି ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, କୌଣସି ବି ମୁଁ ଷ୍ଟେଟମେଣ୍ଟ ଦେଇନି ଯେ ମୁଁ ବିଜେଡ଼ି ଯାଉଛି ବୋଲି। ତଥାପି ଏ ଚର୍ଚ୍ଚା କରାହେଉଛି, କାହିଁକି କରାହେଉଛି, କିଏ କରୁଛି? ଏ ଚର୍ଚ୍ଚାକୁ ବନ୍ଦ କରିବା କଥା ଏବଂ ୟା ଉପରେ ଆଉ ତର୍ଜମା ବି କରିବା କଥା ନୁହଁ। ଏ ଠିକ୍ ହେଉନି। ମୁଁ କଂଗ୍ରେସ ରହିଥିଲି, ରହିଛି, ରହିବି ବି। କଂଗ୍ରେସ ଛାଡ଼ିକରି କୁଆଡ଼େ ଯିବାର ଚାନ୍ସ ହିଁ ନାହିଁ। ଇଏ ମୁଁ କ୍ଲିୟର କଟ୍ ୟା ଆଗରୁ ବି କହିସାରିଛି ଯେ ମୁଁ କୌଣସି ହାଲତରେ ବି, ମୋତେ ଯେତେ ପ୍ରଲୋଭନ ଦେଖାନ୍ତୁ, ଯେତେ ଯାହା କରନ୍ତୁ, ଯାହା ବି ଅଫର କରନ୍ତୁ, ମୁଁ କେବେ କଂଗ୍ରେସ ଛାଡ଼ିବିନି। ଆଟଲିଷ୍ଟ ଏଇ ଜନ୍ମରେ ମୁଁ କଂଗ୍ରେସ ଛାଡ଼ିବିନି। କିଏ କ'ଣ ଅଫର କରିବ? ଯେଉଁମାନେ ଯାଉଛନ୍ତି ତାଙ୍କୁ ପଚାରୁନାହାନ୍ତି ସେମାନଙ୍କୁ କ'ଣ ଅଫର ମିଳିଲା ଯେ ସେମାନେ ଗଲେ, କାହିଁକି ଗଲେ ସେମାନେ? ଦି ଥର ହେଲା ପରେ, ବିଧାୟକ ହେଲା ପରେ, କଂଗ୍ରେସରୁ ପ୍ରେଷ୍ଟିଜ ପାଇଲା ପରେ, ସମ୍ମାନ ମିଳିଲା ପରେ, ପଦ ପଦାଧିକାରୀ ହେଇସାରିଲା ପରେ କଂଗ୍ରେସ ଛାଡ଼ିବାର କୌଣସି ଯଥାର୍ଥତା ନାହିଁ। ଲୋକେ ତାର ଜବାବ ଦେବେ। ମୁଁ ତ କାହାରି ମୁହଁ ବନ୍ଦ କରିପାରିବିନି। ଯଦି ଚର୍ଚ୍ଚା କଲା ପରେ ଯଦି ଭାବୁଥିବେ ଯେ ଡକ୍ଟର ମାଝୀ ଆଟ୍ରାକ୍ଟ ହେଇଯିବ କୌଣସି ପାର୍ଟି ପ୍ରତି, ସିଏ ବି ନିହାତି ଭୁଲ କଥା। ଇଏ ଟୋଟାଲି ନିରାଧାର, ଏହାର କୌଣସି ବେସିସ୍ ନାହିଁ ଏବଂ ମୁଁ କଂଗ୍ରେସ ଛାଡ଼ୁନି।